ନମସ୍କାର, ଜୁହାର, ମୁଇଁ ନିରଞ୍ଜନ ଓ ଆପଣମାନେ ଦେଖୁଛନ୍ ଓଡ଼ିଆ ସରକାରୀ ଯୋଜନାର ଆଉ ଗୋଟେ ୟୁଟ୍ୟୁବ୍ ଭିଡ଼ିଓ। ତ ଆପଣମାନେ ଜାଣିଛନ୍ ଯେ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଆପଣଙ୍କୁ ଘର ମିଲ୍ସି, ବିଜୁ ପକ୍କା ଘର ଯୋଜନାରେ ଆପଣଙ୍କୁ ଘର ମିଲ୍ସି। ହେଲେ ଗତ ବର୍ଷ କାଣା ହେଲା କି ଘର ଲିଷ୍ଟ ନାଇଁ ଆସେ କିମ୍ବା ନୂଆ ଘର କାହାକେ ଦିଆ ନାହିଁ, ଯାହାର ଦ୍ୱାରା କି ଆପଣମାନେ କ୍ୱେଶ୍ଚନ୍ କରିଥିଲେ ଯେ କେମେ ଘର ଆସବା, କେମେ ଘର ମିଲବା, କେମେ ନୂଆ ଲିଷ୍ଟ ଆସବା। ତ ଆପଣମାନେ ଜାଣିଥିବେ ଯେ ଯେନ୍ଟାକି ଆପଣଙ୍କର ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଆପଣଙ୍କୁ ଘର ବନାବାର୍ ଲାଗି ଆପଣଙ୍କୁ ଟୋଟାଲ 1,20,000 ଟଙ୍କା ମିଲ୍ସି। ତ ଆପଣମାନେ ସେ ଫଣ୍ଡର ୟୁଟିଲାଇଜ୍ କରିକରି ଆପଣ ଘରଟେ ବନାସନ୍। ହେଲେ ଗତ ବର୍ଷ ଘର ନାଇଁ ମିଲି, ହେଲେ ଇ ବର୍ଷ ଘର ଲିଷ୍ଟଟା କେମେ ଆସବା, ଆମେ ଏଇ ଭିଡ଼ିଓରେ ଜାନମା। ତ ଦେଖୁନ୍, ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଗ୍ରାମୀଣ ହଉଛେ ଗୋଟେ ଆଉ ଗୋଟେ ହଉଛେ ସହରୀ। ତ ସହରୀଟା ଯେନ୍ଟାକି ଅନଲାଇନ୍ ଆପଣ ଆପ୍ଲାଏ କରିପାରିବେ, ହେଲେ ଗ୍ରାମୀଣ ଜିନିଷଟା ଆପଣମାନେ ଅନଲାଇନ୍ କରି ନାଇଁ ପାରନ୍। ତ ଏଥିର ଲାଗି ଆପଣ ଯଦି ଲିଷ୍ଟ ଅଛେ, ଲିଷ୍ଟ ଯେନ୍ଟାକି ନୂଆ ଲିଷ୍ଟ ତ ନାଇଁ ଆସବାର୍, ତେଣୁ ପୁରୁଣା ଲିଷ୍ଟରେ ଆପଣଙ୍କର ନାଁ ଅଛେ, ସେ ଲିଷ୍ଟ ଅନୁସାରେ ଆପଣଙ୍କର ନୂଆ ଲିଷ୍ଟ ବି ବନା ଆସି। ତ ଦେଖୁନ୍, 2020-21ରେ ଯେନ୍ମାନଙ୍କର ଲିଷ୍ଟଟା ଥିଲା, ତ କାଣା ହେବା କି ସେ ଲିଷ୍ଟଟା ଯେନ୍ଟାକି 21-22ରେ ଯେନ୍ ଲିଷ୍ଟଟା ଥିଲା, ସେ ଲିଷ୍ଟ ତ ଯେନ୍ମାନେ ଘର ପାଇଥିବେ ସେମାନଙ୍କର ନାଁ କାଟି ଦେଇକରି ଯେନ୍ମାନେ ଘର ପାଇବାର୍ ଲାଗି ଯୋଗ୍ୟ ସେମାନଙ୍କର ନୂଆ ନାଁ ମାନେ ଏଡ୍ କରାହେସି। ଖାଲି ଚେଞ୍ଜେସ୍ ଆସି, ନାଁ ମାନେ ଏଡ୍ କରାହେସି ଆଉ ନାଁ ମାନେ କଟା ହେସି। ଯେନ୍ମାନେ ଘର ପାଇଯାଏସନ୍ ସେମାନଙ୍କର ନାଁ ଏଡ୍ କଟାଇ ଆସି, ଆଉ ଯେନ୍ମାନେ ଘର ନାଇଁ ପାଉନ୍, ଯେନ୍ମାନେ ନୂଆ ଲୋକ ସେମାନଙ୍କର ନାଁ ଏଡ୍ କରାହେସି, ଆଉ ଯେନ୍ମାନେ ତଲେ ଥିଲେ ସେମାନଙ୍କୁ ଉପରକେ ଅଣାହେସି। ତ ସୂଚନା ମୁତାବକ ଆପଣମାନଙ୍କୁ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଘରଟା ଏପ୍ରିଲ ମାସ ଆଡ଼େ ଆପଣଙ୍କର ଲିଷ୍ଟଟା, ମାନେ ଏପ୍ରିଲର ଲାଷ୍ଟ ଆଡ଼େ ଆପଣଙ୍କର ଘର ଲିଷ୍ଟଟା ଆସିଯିବା ବୋଲି ସୂଚନା ମିଲୁଛି। ତ ଯାହାର ଦ୍ୱାରା କି ଯେନ୍ମାନେ ନୂଆ ଘର ପାଉଛନ୍, ଯେନ୍ମାନେ ନୂଆ ହିତାଧିକାରୀ ଅନ୍, ସେମାନଙ୍କର ନାଁ ମାନେ ଏଡ୍ ହେଇକରି ଆସବା। ଯେନ୍ଟାକି ଆପଣ ବିଜୁ ପକ୍କା ଘର ଯୋଜନା ଯେନ୍ RH Odisha ଅଛି, ସେନୁ ବି ଆପଣ ସେ ଲିଷ୍ଟଟା ପାଇପାରିବେ। ତାର ସାଙ୍ଗେ ସାଙ୍ଗେ ଯେନ୍ ଆମର ପ୍ରଧାନମନ୍ତ୍ରୀ ଆବାସ ଯୋଜନାର ଯେନ୍ ଅଫିସିଆଲ ୱେବସାଇଟ୍ ଅଛି, ସେନୁ ବି ଆପଣ ପାଇପାରିବେ। ତ ଦେଖୁନ୍, ଆପଣ ଯଦି ଘର ପାଇବାର ଯୋଗ୍ୟ ହନ୍, ତ ଆପଣ ଆପଣଙ୍କର ଯେନ୍ BDO ଅଛନ୍ କି ବ୍ଲକ ଡେଭଲପମେଣ୍ଟ ଅଫିସର, ସେନ୍କେ ଯାଇକରି ଆପଣ ଦରଖାସ୍ତ ଦେଇପାରିବେ, ଆପ୍ଲିକେସନ୍ ଦେଇକରି ଆପଣଙ୍କର ନାଁଟା ଆଡ଼୍ କରିପାରିବେ, କିମ୍ବା ଆପଣଙ୍କର ଯେନ୍ EO ଅଛନ୍ ସେମାନଙ୍କୁ ଆପ୍ଲିକେସନ୍ ଦେଇକରି ଆପଣ ନାଁଟା ଆଡ଼୍ କରିପାରିବେ ଯେ ମୁଇଁ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଲାଗି ଯୋଗ୍ୟ ଏ ଆଉ ମୋତେ ଘର ମିଲୁ ବୋଲି ଆପଣ ଆପ୍ଲିକେସନ୍ ଦେଇପାରିବେ। ଯଦି ଆପଣ ଘର ନାଇଁ ପାଇବାର୍, ତାହେଲେ ଘର ପାଇବାର୍ ଲାଗି ଯୋଗ୍ୟ, ଯଦି ଆପଣଙ୍କର ନାଁଟା କଟା ହେଇଛେ ବି ଆପଣ କମ୍ପ୍ଲେନ୍ କରିପାରିବେ, କିମ୍ବା ଯଦି ଅନ୍ୟ କିଏ ଜଣେ ଯଦି ଅଯୋଗ୍ୟ ହନ୍, ଯଦି ସେମାନେ ବି ଘର ପାଇଛନ୍, ଆପଣ କମ୍ପ୍ଲେନ୍ କରିପାରିବେ। ତ ନୂଆ ଲିଷ୍ଟ ଆସବା ବୋଲି ଯେନ୍ ଅନୁମାନଟା କରାହେଇଛେ, ଦେଖୁନ୍, ମୁଇଁ ତ କନଫର୍ମ ନାଇଁ ସେ ଯେ ଆପଣଙ୍କର ଘର ଯେନ୍ଟାକି ଏପ୍ରିଲ ମାସ ତକ ଆସବା ବୋଲି ମୁଇଁ କନଫର୍ମ ନାଇଁ ସେ, ହେଲେ ସୂଚନା ମୁତାବକ ଜଣାପଡ଼ୁଛେ ଏପ୍ରିଲ ମାସ ମାନେ ଲାଷ୍ଟ ଆଡ଼ ତକ ଆସିଯିବ। ତ ରହୁଛେ, ଫିର୍ କିଛି ନୂଆ ଅପଡେଟ୍ ନେଇକରି ଆସମି ଆପଣମାନଙ୍କର ଚ୍ୟାନେଲ୍ ଓଡ଼ିଆ ସରକାରୀ ଯୋଜନାରେ। ତ ଆପଣ ଯଦି ଭିଡ଼ିଓକେ ନୂଆ କରି ଦେଖୁଛନ୍, ତ ଭିଡ଼ିଓକେ ଲାଇକ୍ କରୁନ୍, ଭିଡ଼ିଓକେ ସେୟାର କରୁନ୍, ଭିଡ଼ିଓ ଉପରେ ନିଜର ଭଲ ଭଲ ମତାମତ ଦଉନ୍, ଆଉ ଚ୍ୟାନେଲ୍କେ ଯଦି ନୂଆ ଆସିଛନ୍ ତ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରୁନ୍, ଆଉ ତଲେ ଥିବାର ଘଣ୍ଟି ଆଇକନ୍ଟା ବଜେଇ ଦଉନ୍, ଯାହାର ଦ୍ୱାରା କି ଯେନ୍ସି ବି ନୂଆ ଭିଡ଼ିଓ ଚ୍ୟାନେଲ୍ରେ ଅପଲୋଡ଼ ହେବା, ସେଥିର ଅପଡେଟ୍ଟା ଆପଣମାନଙ୍କର ନିକେ ହିଁ ପହଲା ଯିବା। ତ ରହୁଛେ, ଫିର୍ କିଛି ନୂଆ ଅପଡେଟ୍ ନେଇକରି ଆସମି ଆପଣମାନଙ୍କର ଚ୍ୟାନେଲ୍ ଓଡ଼ିଆ ସରକାରୀ ଯୋଜନାରେ।